ଆଜିର କାଳାଂଶରେ ଆମେ ପଇଡ଼ ଚିତ୍ର ଅଙ୍କନ ପଦ୍ଧତି ଅନୁସାରେ ଅଭ୍ୟାସ କରିବା। ତୁମେମାନେ କଳାପଟାକୁ ଲକ୍ଷ୍ୟ କରିବ କିପରି ଚିତ୍ରାଙ୍କନ କରାହେଉଛି। ପଇଡ଼ ଚିତ୍ର ଅଙ୍କନ କରିବା ପାଇଁ ଆମେ ପ୍ରଥମେ ଉପର ପଟୁ ଅର୍ଦ୍ଧବୃତ୍ତ କରିବା ଏବଂ ତଳ ପଟୁ ଏକ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଦେଖ, ଆମର ପଇଡ଼ ଚିତ୍ର ଅଙ୍କନ ହେଇଗଲା। ତୁମେମାନେ ଏହିପରି ପଦ୍ଧତି ଅନୁସାରେ ପଇଡ଼ ଚିତ୍ର ଅଙ୍କନ କରିବା ଅଭ୍ୟାସ କରିବ। ଚିତ୍ରକୁ ପ୍ରଥମେ ଆମେ ପେନସିଲରେ ଆସ୍ତେ ଆସ୍ତେ ଗାରେଇ କରିବା। ତାପରେ ଚିତ୍ର ହେଇସାରିଲା ପରେ ତାକୁ ଆମେ ଗାଢ଼ ପେନସିଲରେ ତିଆରି କରିବା। ପ୍ରଥମରୁ ଗାଢ଼ ପେନସିଲ କରିବା ନାହିଁ, ନହେଲେ ଖାତା ଅପରିଷ୍କାର ହୋଇଯିବ।
ତୁମେମାନେ ଏହି ଚିତ୍ରକୁ ଅଭ୍ୟାସ କରିବ। ତାହେଲେ ଆଜିର କାଳାଂଶକୁ ଏଇଠାରେ ରଖିବା। ଧନ୍ୟବାଦ।